ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି। ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ରାଜା ଚକ୍ରଙ୍କ ସମ୍ପର୍କରେ ମୁଁ ପାଣ୍ଡିଆନଙ୍କୁ ଜଣେଇଥିଲି, ସେ କିଭଳି ବେଆଇନ କାମ କରୁଛନ୍ତି, କିଭଳି ସ୍ଥାନୀୟ କଲେକ୍ଟର ଆଉ ଏସ୍ପି ତାଙ୍କ ସହିତ ଅଛନ୍ତି, କିଭଳି କୋଟି କୋଟି ଟଙ୍କା ହେରଫେର କରାଯାଉଛି, ବେଆଇନ ଲୋଡ଼ିଂ କରାଯାଉଛି, ଟଙ୍କା କାରବାର କରାଯାଉଛି। ଏବଂ ଏକଥା ଶାସନର ଶୀର୍ଷରେ ଥିବା ପାଣ୍ଡିଆନ ଜାଣିଥିଲେ, ପ୍ରଶାସନ ଜାଣିଥିଲା, କଲେକ୍ଟର ଏସ୍ପି ଜାଣିଥିଲେ। ଏମାନେ ଏଇଭଳି ରାଜାଚକ୍ରମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ବେଆଇନ ଟଙ୍କା ଏଇ ବାଟରେ ଆସୁଥିଲା।
ରାଜା ଚକ୍ରଙ୍କ ଗିରଫ ନେଇ କ୍ରାଇମବ୍ରାଞ୍ଚର ଡିଜି ଗଣମାଧ୍ୟମକୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଲେ ଏବଂ ବର୍ତ୍ତମାନ ଘସିପୁରାର ଯିଏ ବିଜୁ ଜନତା ଦଳର ବିଧାୟକ ରହିଛନ୍ତି ବଦ୍ରିନାରାୟଣ ପାତ୍ର, ସେ ରାଜା ଚକ୍ରଙ୍କୁ ନେଇ ଅନେକ ମତ ରଖିଛନ୍ତି। ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ଯେଉଁଭଳି ଭାବେ ବଦ୍ରିନାରାୟଣ ପାତ୍ରଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି ଏବଂ ରାଜା ଚକ୍ରଙ୍କର ଗିରଫ ପରେ କ୍ରାଇମବ୍ରାଞ୍ଚର ପ୍ରେସମିଟ୍ରେ ଡିଜି ଅନେକ ତଥ୍ୟ ଦେଇଛନ୍ତି, ଏ ଘଟଣାକୁ ଆପଣ କେଉଁଭଳି ଭାବେ ଦେଖୁଛନ୍ତି ଏବଂ ଆଗକୁ ଏ ଘଟଣା କେତେ ବାଟ ଯିବ?
ଡିଜି ବିନୟତୋଷ ମିଶ୍ର, କ୍ରାଇମବ୍ରାଞ୍ଚର ଡିଜି, ଆଜି ପ୍ରେସମିଟ୍ କରିଛନ୍ତି। ଗତକାଲି ଆପଣ ଜାଣିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ରାଜା ଚକ୍ରଙ୍କର ବେଲ୍ ପିଟିସନର ବିଚାର କରି ତାକୁ ନାମଞ୍ଜୁର କରିଥିଲେ ବେଲ୍ ପିଟିସନକୁ। ଆଜି ତାଙ୍କର ଗିରଫଦାରୀ କରାଯାଇଛି। ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ରାଜ୍ୟ ସରକାରଙ୍କର କ୍ରାଇମବ୍ରାଞ୍ଚ ଅଧୀନରେ କାମ କରୁଥିବା ଅର୍ଥନୈତିକ ଅପରାଧ ଶାଖା ରାଜା ଚକ୍ରଙ୍କୁ ଗିରଫ କରିଛି। ଆଜି ଡିଜି ବିନୟତୋଷ ମିଶ୍ର କ'ଣ କହିଛନ୍ତି? ବିନୟତୋଷ ମିଶ୍ର କହିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ରାଜା ଚକ୍ର ଯେଉଁ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିକୁ ପରିଚାଳନା କରୁଥିଲେ, ଯାହା ଗୋଟିଏ କୋଅପରେଟିଭ୍ ସୋସାଇଟି ଥିଲା, ସେଇ କୋଅପରେଟିଭ୍ ସୋସାଇଟିରେ କି ପ୍ରକାରର ଦୁର୍ନୀତି ଚାଲିଥିଲା ସେ ସମ୍ପର୍କରେ ଡିଜି ବିନୟତୋଷ ମିଶ୍ର ଆଜି ପ୍ରେସ୍ କନଫରେନ୍ସରେ କହିଛନ୍ତି। ତାର ଗୋଟିଏ ଉଦାହରଣ ମୁଁ ଦେବା ପାଇଁ ଚାହିଁବି। 9 କୋଟି ଟଙ୍କାର ପେଟ୍ରୋଲ ପଡ଼ିଥିଲା ଗାଡ଼ିରେ, ଯାହା ପେଟ୍ରୋଲ ଫିଲିଂ ଷ୍ଟେସନର ବିଲ୍ ଥିଲା, ମିଛ ବିଲ୍, ଫର୍ଜି ବିଲ୍। ସେଭଳି କୌଣସି ଯାଞ୍ଚ ବେଳେ ପ୍ରମାଣ ମିଳିଲା ନାହିଁ ଯେ ସତରେ ଗାଡ଼ିରେ ତେଲ ପକାଯାଇଛି ଆଉ 9 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ପୁରାପୁରି ଫର୍ଜି ଥିଲା। ଫର୍ଜି ବିଲ୍ ଦେଖାଯାଇ ପଇସା ଉଠାଯାଇଥିଲା। ଓଡ଼ିଶା ମାଇନିଂ କର୍ପୋରେସନ ପକ୍ଷରୁ ଯେଉଁ ଲୋଡ଼ିଂ ଆଉ ଅନଲୋଡ଼ିଂ ପାଇଁକି ଏଇ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିକୁ ନିଯୁକ୍ତ କରାଯାଇଛି, ଏଥିରେ କିଭଳି ବେଆଇନ କାରବାର ସବୁ କରାଯାଇଥିଲା ତାର ପ୍ରମାଣ ସବୁ ମିଳିଛି। 47 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ବୋଲି ଗୋଟିଏ ଦର୍ଶାଇଛନ୍ତି ପେରିଫେରି ଡେଭଲପମେଣ୍ଟରେ, ତାର କୌଣସି ପ୍ରମାଣ ମିଳୁନାହିଁ। ଆହୁରି 74 କୋଟି ଟଙ୍କା ଗୋଟିଏ ଅନଲୋଡ଼ରେ, 74 କୋଟି ଟଙ୍କା ଲୋଡ଼ ଅନଲୋଡ଼ରେ ଖର୍ଚ୍ଚ ହୋଇଥିବାର ଦର୍ଶାଯାଇଛି, ବିଲ୍ ଦିଆଯାଇଛି। ବିଲ୍ ଯାଞ୍ଚ ବେଳକୁ ଜଣାପଡ଼ୁଛି ଏସବୁ ଫର୍ଜି ବିଲ୍, ଅର୍ଥାତ୍ ଏ ବିଲ୍ରେ କୌଣସି ସତ୍ୟତା ନାହିଁ। ତ ପ୍ରଶ୍ନ ଉଠୁଛି ଯେ ରାଜା ଚକ୍ର ଗୋଟିଏ ଦିନରେ ରାଜା ଚକ୍ର ବନିଗଲେ କି? ଉତ୍ତର ହେଉଛି ନା। ବର୍ଷ ବର୍ଷ ଧରି ସ୍ଥାନୀୟ ପ୍ରଶାସନ ରାଜା ଚକ୍ରଙ୍କୁ ସମର୍ଥନ ଦେଇ ଆସିଥିଲା। ଆଜି ଏ କଥା ବିଜୁ ଜନତା ଦଳର ନେତା କହୁଛନ୍ତି, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି। ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ରାଜା ଚକ୍ରଙ୍କ ସମ୍ପର୍କରେ ମୁଁ ପାଣ୍ଡିଆନଙ୍କୁ ଜଣେଇଥିଲି, ସେ କିଭଳି ବେଆଇନ କାମ କରୁଛନ୍ତି, କିଭଳି ସ୍ଥାନୀୟ କଲେକ୍ଟର ଆଉ ଏସ୍ପି ତାଙ୍କ ସହିତ ଅଛନ୍ତି, କିଭଳି କୋଟି କୋଟି ଟଙ୍କା ହେରଫେର କରାଯାଉଛି, ବେଆଇନ ଲୋଡ଼ିଂ କରାଯାଉଛି, ଟଙ୍କା କାରବାର କରାଯାଉଛି। ଏବଂ ଏକଥା ଶାସନର ଶୀର୍ଷରେ ଥିବା ପାଣ୍ଡିଆନ ଜାଣିଥିଲେ, ପ୍ରଶାସନ ଜାଣିଥିଲା, କଲେକ୍ଟର ଏସ୍ପି ଜାଣିଥିଲେ। ଏମାନେ ଏଇଭଳି ରାଜାଚକ୍ରମାନଙ୍କୁ ପ୍ରୋତ୍ସାହିତ କରୁଥିଲେ, ବେଆଇନ ଟଙ୍କା ଏଇ ବାଟରେ ଆସୁଥିଲା। ଯେଉଁ ଟଙ୍କାରେ ଆପଣ ଜାଣିଛନ୍ତି ଇଲେକ୍ସନ ଲଢ଼ା ହୁଏ, ଯେଉଁ ଟଙ୍କାରେ ବେଆଇନ କାରବାର ସବୁ ଘଟେ, ଏଇଭଳି କ୍ୟାସ୍ ଜେନେରେଟ୍ କରିବାର ଇଏ ଗୋଟିଏ ବଡ଼ ବାଟ ଥିଲା। ଏହା ଦୁର୍ଭାଗ୍ୟଜନକ। ରାଜା ଚକ୍ର ଗିରଫ ହେଲା ପରେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, ଯାହା ବଦ୍ରି ପାତ୍ର କହୁଛନ୍ତି ଯେ କଲେକ୍ଟର ଆଉ ଏସ୍ପିଙ୍କୁ ଆପଣ ତଦନ୍ତ ପରିସରଭୁକ୍ତ କରିବେ କି, ତାଙ୍କୁ ଇଣ୍ଟରୋଗେଟ୍ କରିବେ କି, ତାଙ୍କୁ ପଚାରିବେ କି ଯେ ଆପଣ ଠିକ୍ କରିଛନ୍ତି କି, ବା ଆପଣଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅଭିଯୋଗ ଆସିଛି ତାର ଉତ୍ତର କ'ଣ? ଏ ସମ୍ପର୍କରେ ନିଶ୍ଚିତ ଭାବରେ ସମୟ କହିବ ଯେ ପ୍ରଶାସନ ଇଓଡବ୍ଲ୍ୟୁ କେତେ ଆଗକୁ ଯାଉଛି, ତତ୍କାଳୀନ କଲେକ୍ଟର ଆଉ ଏସ୍ପିଙ୍କୁ ପଚରାଉଚରା କରାଯାଉଛି କି ନାହିଁ, ଯଦି ଦରକାର ପଡ଼େ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି ନାହିଁ।
ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ଘଟଣା ପରେ ଅନେକ ଗୁଡ଼ିଏ ରାଜା ଚକ୍ର ଯେଉଁମାନେ ଲୁଚି ଅକ୍ରି ଅଛନ୍ତି, ଯେଉଁମାନେ ପଦାକୁ ଆସୁନାହାନ୍ତି, ସେମାନଙ୍କ ସମ୍ପର୍କରେ ଖୋଳତାଡ଼ କରାଯିବ ନା ରାଜା ଚକ୍ରଙ୍କ ପାଖରେ EOW ଅଟକି ଯିବ? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସ୍ଥାନୀୟ ଅଞ୍ଚଳର ନେତା ବଦ୍ରି ପାତ୍ର ଆଜି ଯାହା କହୁଛନ୍ତି, ସେତେବେଳେ କହିବାର ଜୁ ନଥିଲା, ଶକ୍ତି ନଥିଲା, ସାହସ ନଥିଲା। ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସେତିକି ବେଳେ ସେ ଏଇ କଥା କହୁଛନ୍ତି। ମୋହନ ମାଝୀଙ୍କର ସରକାର ଆସିଛି, ମୋହନ ମାଝୀ କେନ୍ଦୁଝରକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଏଇଠି କହିବାର କଥା ହେଉଛି ଯେ କେଉଁଝରର ନେତା, କେଉଁଝରର ମୁଖ୍ୟମନ୍ତ୍ରୀ ଯିଏ କେଉଁଝର କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରୁଛନ୍ତି, ଖଣି ଦୁର୍ନୀତି ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ତାଙ୍କ ପାଖରେ ଅଛି। ଆଶା କରିବା ଯେ ଖଣି ଦୁର୍ନୀତି ନେଇ ଯେଉଁ ଖୋଳତାଡ଼ ଚାଲିଛି ତାହା ଆଗକୁ ଯିବ, ଆଉ ଯେଉଁମାନେ ରାଜାଚକ୍ରମାନେ ଏବେ ପରଦା ଆଢ଼ୁଆଳରେ ଅଛନ୍ତି ସେମାନେ ପଦାକୁ ଆସିବେ।